ବର୍ତ୍ତମାନ ସରିଯାଇଛି। ଏଇଟା ଯେଉଁ ବିଗ୍ ବୁଦ୍ଧ ଟେମ୍ପଲ୍ ଥିଲା। ଖରା ବହୁତ ଜୋର। ତାଙ୍କ ସବୁ ଟେମ୍ପଲ୍ର ଡିଜାଇନ୍ ଗୁଡ଼ା ଏମିତି ହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଏଇଟା ସେଇ ଥାଇଲାଣ୍ଡ ବ୍ଲଗ୍ ହିଁ ମୁଁ କଣ୍ଟିନ୍ୟୁସ୍ କରୁଛି, କାରଣ ବ୍ଲଗ୍ ଗୁଡ଼ା ବହୁତ ଲେଟ୍ ଲେଟ୍ରେ ଆସୁଛି ଟିକେ ପ୍ରୋବ୍ଲେମ୍ ପାଇଁ। ଆଉ ବର୍ତ୍ତମାନ ଆମେ ତ ଆମ ହୋଟେଲ ରୁମ୍ରୁ ବାହାରି ସାରିଛୁ ଆଜିର ଆଉ ଗୋଟେ ନେକ୍ସଟ ଜର୍ଣ୍ଣି ପାଇଁ, ଯେଉଁଟାକି ବିଗ୍ ବୁଦ୍ଧ ଟେମ୍ପଲ୍ ଆଉ ଅଛି ୱାର୍ଲଡ଼ର ଲାର୍ଜେଷ୍ଟ ଜେମ୍ସ ଗ୍ୟାଲେରୀ ଯେଉଁଟା, ସେଇ ଦୁଇଟା ଜାଗା ଆଜି ଏକ୍ସପ୍ଲୋର୍ କରିବାର ଅଛି। ତ ବର୍ତ୍ତମାନ ଆମେ ଅନ୍ the we ଅଛୁ। ଆଉ ଏଇଟା ହେଉଛି ଥାଇଲାଣ୍ଡର ପଟାୟା ସିଟି ଟୁର୍, ମୁଁ ଟିକେ ଟିକେ ଦେଖେଇ ଦେଇଛି। ଦେଖନ୍ତୁ, ଦିନ ବର୍ତ୍ତମାନ 10ଟା ପରେ ହେଇଗଲାଣି, କିନ୍ତୁ ଏମାନଙ୍କ ମାର୍କେଟ ପୁରା ଫାଙ୍କା। ଏଗୁଡ଼ା ହେଉଛି ଯେଉଁ road side Thailand massage centre ସବୁ। ଦେଖନ୍ତୁ କେମିତି ସବୁ ଆମର ଯେମିତି ପାର୍ଲର ସବୁ ସେଗୁଡ଼ା, କିନ୍ତୁ ସବୁ ଏଗୁଡ଼ା ସବୁ ଇଭିନିଂ ପରେ ହିଁ ସବୁ ଖୋଲିବ। ଥାଇଲାଣ୍ଡରେ ଦିନଟା ହେଉଛି ରାତି, ରାତିଟା ହେଉଛି ଦିନ।
This are the Pattaya
Thailand, we are the Buddhism 95% Buddhist.
Road and Pattaya Market.
So should have the temple to revive the
show friends, ଏଇଠି ତ ସେଇଠାର ଆମ ଲୋକାଲ୍ ଗାଇଡ଼ ଯିଏ ଥିଲେ ଥାଇଲାଣ୍ଡର, ସିଏ ଆମକୁ ଯେଉଁ ଜାଗାକୁ ଯିବୁ ସେ ଜାଗା ବିଷୟରେ ଟିକେ ଟିକେ ଇନଫର୍ମେସନ୍ ଦେଉଛନ୍ତି। ଆଉ ମୁଁ ଏଇଠି ଆପଣମାନଙ୍କ ସହିତ ଟିକେ ଟିକେ ଥାଇଲାଣ୍ଡ ସିଟି ଟୁର୍ ଦେଖାଇ ଦେଇଛି। ଆଉ ସତରେ ଏମାନଙ୍କ ଦିନବେଳା ମାର୍କେଟ ପୁରା ଫାଙ୍କା, ଦେଖନ୍ତୁ ଟ୍ରାଫିକ୍ ପୁରା ବହୁତ କମ୍ ଅଛି, କିନ୍ତୁ ରାତିରେ ବହୁତ ହି ଗହଳି, ମାନେ ରାତି 2ଟା ପର୍ଯ୍ୟନ୍ତ ଏମାନେ ପୁରା ଗହଳି। ଆଉ ରାତିରେ ହିଁ ଆକ୍ଚୁଆଲି ତାଙ୍କର ଏନ୍ଜୟ ହୁଏ। ଏଇଠି ଗୋଟେ ବହୁତ ହି ବଢ଼ିଆ ମଲ୍ଟେ, ଯେଉଁଟାକି ଆମ ହୋଟେଲଠୁ ଅଳ୍ପ ୱାକିଂ ଡିଷ୍ଟାନ୍ସରେ ଥିଲା। ଏଇଠି ବଢ଼ିଆ ମଲ୍ ଗୋଟେ ବଡ଼, ବହୁତ ବଡ଼ ମଲ୍ଟେ ଥିଲା, କିନ୍ତୁ ଯାଇପାରିନଥିଲୁ କାହିଁକି। ଆଉ ଏ ବିଲ୍ଡିଂ ଗୁଡ଼ା ବହୁତ ହିଁ ମାନେ ବଢ଼ିଆ କରାଯାଇଥିଲା। ଆଉ ରାସ୍ତା ରୋଡ଼ ଦେଖନ୍ତୁ ତାର କେମିତି ସବୁ। ଆଉ ଏଇଠି ମୁଁ ଟିକେ ଟିକେ ଆପଣମାନଙ୍କୁ ତାର ସିଟି ଟୁର୍ ଏଇଠି ଟିକେ ଟିକେ ଦେଖେଇ ଦେଇଛି, ତ ଆପଣମାନେ ତାର ଭ୍ୟୁ ତାର ଏନ୍ଜୟ କରନ୍ତୁ କେମିତି କ'ଣ। ଏଇଠି ମାନେ ଦେଶରେ ମାନେ ଗୋଟେ ଜିନିଷ ହେଲା ସିମିଲାର ବାଇକ୍, ଯେଉଁଟାକି ଦେଶ ସାରା ସବୁଆଡ଼େ ଗୋଟେ ଡିଜାଇନର ହିଁ ବାଇକ୍। ମାନେ ଆମର ଯେମିତି ସେଠି ଅଲଗା ଅଲଗା ଡିଜାଇନ୍, ଅଲଗା ଅଲଗା କମ୍ପାନୀ, କିନ୍ତୁ ଏଠି ସେମିତି ନାହିଁ, ସବୁ ଗୋଟେ ସ୍କୁଟି ଟାଇପ୍ର ସମସ୍ତେ।
ଆସିଗଲା ଆମର ବିଗ୍ ବୁଦ୍ଧ ଷ୍ଟ୍ରିଟ୍ ରାସ୍ତା ଆଣ୍ଡ ଏଇ ବାଟଟା ହେଲା ବିଗ୍ ବୁଦ୍ଧ ଟେମ୍ପଲକୁ ଯିବା ପାଇଁ, ଯେଉଁଠିକି ଆମର ଡେଷ୍ଟିନେସନ୍ସ, ସେଇଠିକି ଆମେ ଯାଉଛୁ। ତାଙ୍କ ସବୁ ଟେମ୍ପଲର ଡିଜାଇନ୍ ଗୁଡ଼ା ଏମିତି ହିଁ ହେଇଥିବ।
ତ ଆମେ ଆସି ସେଇ ବୁଦ୍ଧ ଟେମ୍ପଲ୍ ପାଖରେ ପହଞ୍ଚି ଯାଉଛୁ ଆଉ ସିଢ଼ି ଚଢ଼ିକି ଆସିବାକୁ ପଡ଼ିଲା। ଏଇଟା ପାହାଡ଼ ଉପରେ ଅଛି, ତଳେ ଅଛି ସି, ସିର ଉପରେ ଏଇଟା ଅଛି। ଆଉ ଚାରିପଟେ ଟିକେ ଟିକେ ମୁଁ ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ବହୁତ ଖରା ହେଉଛି ଆଉ ସେଥିପାଇଁ ଭଲସେ ମୁଁ କ୍ୟାମେରା ବୁଲେଇ ପାରୁନି। ଆଉ ଦେଖନ୍ତୁ, ତାର ଘରର ଡିଜାଇନ୍ ଆଉ ଏଠାର ମନ୍ଦିରର ଡିଜାଇନ୍ ସବୁ ହେଉଛି ପୁରା ଏକା ଭଳିଆ। ଆଉ ଏଇଠି ତ ଥାଇ ଯେଉଁମାନେ ବାସିନ୍ଦା ମାନେ, ସେମାନେ ପ୍ରାୟ ବୁଦ୍ଧିଜିମ୍ ସମସ୍ତେ, ତ ବୁଦ୍ଧଙ୍କୁ ସେମାନେ, ଲର୍ଡ଼ ବୁଦ୍ଧଙ୍କୁ ହିଁ ସେମାନେ ମାନନ୍ତି। ଆଉ ଏଇଠି ଗୋଟେ ଜିନିଷଟା ଅଛି ଯେଉଁଠିକି ମାନେ ସେଠାର ଗୋଟେ ବିଶ୍ୱାସ ଅଛି ଯେ ମାନେ ଏମିତି ହେଇଛି ଜାଗା ଗୁଡ଼ାକ, ତ ଯେଉଁ ଜାଗାରେ ଆପଣ ଯଦି କଏନ୍ ବୁଲେଇବେ, ଯଦି ଆପଣଙ୍କ କଏନ୍ଟି ଏମିତି ପୁରା ଷ୍ଟାଣ୍ଡ ହେଇକି ରହିଗଲା, ତ ଆପଣ ଲକ୍ ଫେଭର୍ କଲା, ଏଇ ଟାଇପ୍ର କିଛି ସେମାନଙ୍କ ଗୋଟେ ମାନ୍ୟତା ଅଛି। ସେଠାରେ ଜଣେ ଆମକୁ ଥାଇଲାଣ୍ଡର ଜଣେ ବାସିନ୍ଦା ସେଇଠି ଏମିତି କଥା ବୁଝେଇଥିଲେ ସେଇଠି ଇଂଲିଶରେ। ତ ସେଗୁଡ଼ା ହିଁ ଏଇଠି ଆମ ସବୁ ଲୋକମାନେ ସେଇଟା କରୁଛନ୍ତି। ତ କଏନ୍ ରଖିକି ଦେଖୁଛନ୍ତି କାହାର ଗଡ଼ିଛି ତ କାହାର ଠିଆ ହେଇଯାଉଛି, ଏଇ ଟାଇପ୍ର। ଆଉ ପୁରା ଚାରିପଟଟା ତ ମୁଁ ଦେଖେଇଛି, କିନ୍ତୁ ସବୁଗୁଡ଼ା ଆସିନି ଭଲସେ।
ତ ଏଇଟା ହେଉଛି ସବୁଠୁ ମିଡ଼ିଲରେ ଅଛି, ଯେଉଁଟାକି ବିଗ୍ ବୁଦ୍ଧ। ତାପରେ ଚାରିପଟେ ଦେଖନ୍ତୁ, ଏମିତି ସବୁ ଅଛି। ଦେଖନ୍ତୁ, ଏଠି ହେଉଛି ବୁଦ୍ଧଙ୍କର ସବୁ ମାନେ ଷ୍ଟାଚୁ, ସବୁ ସିଚୁଏସନ୍ ସେ ତାଙ୍କର, ସବୁ ପୋଜିସନ୍ ସେ ତାଙ୍କର ଅଛନ୍ତି ଫଟୋ। ଗୌତମ ବୁଦ୍ଧଙ୍କର ୱର୍ସିପ୍ ମାନେ ଏଇଠି ଥାଇଲ୍ୟାଣ୍ଡଟା ହିଁ ଆକ୍ଚୁଆଲି ବୁଦ୍ଧିଜିମ୍ କଣ୍ଟ୍ରିଟା। ସେଠି ସମସ୍ତେ ବୁଦ୍ଧିଜିମ୍, ବୁଦ୍ଧଙ୍କୁ ହିଁ ପୂଜା କରନ୍ତି ଆଉ ସମସ୍ତଙ୍କ ଘର ଆଗରେ ବୁଦ୍ଧଙ୍କର ହିଁ ଟେମ୍ପଲ୍ ଥାଏ। ଆମେ ଛାଡ଼ି ପଳେଇ ଆସିଲ।
ସେକେଣ୍ଡ ଡ୍ରେସ୍ ଲଗେଇ।
କୁଆଡ଼େ ହେଲା? ଆମର ଦିନେ ଫଟୋ ଉଠେଇଲେ ଯିବା। ଏଇଠି ଗୋଟେ, ସେ ଅନନ୍ତ ସାନି ପାଖରେ ଗୋଟେ ଫଟୋ ଉଠେଇଲି ବୁଲେଇ ବୁଲେଇ ଏଇଠି ଏଗୁଡ଼ାକ। କୁଆଡ଼େ ଗଲା? ଆରେ, ଏଇଠି ଅଛନ୍ତି, ମୁଁ କହୁଛି। ହେଇଗଲା ନା? ଦୋକାନରେ ବନେଇନା, ସବୁ ବନେଇ ଦେଇଛି। ତ ଆମର ସରିଲା ବର୍ତ୍ତମାନ ଜର୍ଣ୍ଣି, ଏଇଠି ବୁଲିଲା। ତ ଏବେ ଦେଖନ୍ତୁ ତାର ଭିଉଟା ତଳକୁ।
ଅକ୍ଷୟ ଭାଇ, ଏଇଟା ଗୋଟେ କାମ କର, ଏଇଟା ଧର।
ତମର ବି ଆସିଥ, ତମ ଫଟୋ ଅଛି, ତମର ବି ଫଟୋ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ସରିଯାଇଛି। ଏଇଟା ଯେଉଁ ବିଗ୍ ବୁଦ୍ଧ ଟେମ୍ପଲ୍ ଥିଲା। ଖରା ବହୁତ ଜୋର ହେଉଛି, ତ ମୋତେ ଦିଶୁନି, ମୁଁ ଖାଲି ଭିଡ଼ିଓ ବନେଇ ଚାଲିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଆଜିର ପ୍ଲେସ୍ଟା। ଏଇଟା ବହୁତ ହି ଗୋଟେ ପିସଫୁଲ୍ ଜାଗା, ବହୁତ ହି ବଢ଼ିଆ ଜାଗା ଏଇଟା ଗୋଟେ। ଆଉ ଆଜିର ଏଇଟା ମୋର ଲୁକ୍ ଥିଲା। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଏଇସବୁ ପ୍ଲେସ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି, ସୋ ଲାଇକ୍, ସେୟାର ଆଉ କମେଣ୍ଟ ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଭଏସ୍ଟା ବୋଧେ କ୍ଲିଅର୍ ଆସୁନଥିବ, କାହିଁକିନା ବହୁତ ଜୋରେ ଲାଉଡ଼୍ ବି ହେଉଛି। ଦେଖନ୍ତୁ କେମିତି। ଆମର ତ ଓଡ଼ିଶାରୁ, ମାନେ ଏଇଟା ଆକ୍ଚୁଆଲି ହଜବେଣ୍ଡଙ୍କ ଅଫିସ୍ ତରଫରୁ ଗୋଟେ ଥିଲା ଏମିତି ପ୍ରୋଗ୍ରାମ୍, ତ ସେଥିପାଇଁ ଆସିଥିଲୁ। ନିଜର କଷ୍ଟ କିଛି ବି, ମାନେ ନିଜେ କିଛି ପେ କରିଛୁ ଆଉ ନିଜେ କିଛି ମାନେ କେତେ ପରସେଣ୍ଟ ଅଫିସ୍ ତରଫରୁ ଥିଲା। ତ ତାଙ୍କର କଲିଗ୍ ଏମିତି ସବୁ ମିଶିକି ପୁରା ଓଡ଼ିଶାରୁ ଆମେ 15 ଜଣ ଆସିଛୁ। ତ ଦେଖନ୍ତୁ, ଏଇଠି ଗୋଟେ ବୁଦ୍ଧ ଟେମ୍ପଲ୍ ଏଇଠି ଏମିତି ଅଛି।
ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପୂଜା ଥାଳି। ଆମର ଯେମିତି ଡାଲାରେ ଦିଅନ୍ତି ସଜେଇକି, ତ ଏମାନଙ୍କର ଏମିତି ହେଲା ପୂଜା ଥାଳି ତାଙ୍କର। ଆଉ ତାଙ୍କର ଭଗବାନଙ୍କ ପାଖରେ ଏମିତି ଜୁସ୍ ଲଗାନ୍ତି, ଜୁସ୍ ଆଉ ଫ୍ରୁଟ୍ସ ଏମିତି ଦିଅନ୍ତି। ଭଗବାନ ତ ବୁଦ୍ଧ ସେମାନଙ୍କ ପାଖରେ ଲଗାନ୍ତି। ଏଇଟା ହେଉଛି ତାଙ୍କର। ଆଉ ଭୋଗରେ ଏମିତି ଚକୋଲେଟ୍ କେକ୍। ଦେଖନ୍ତୁ, ତାଙ୍କର ଭୋଗ ଥାଳି ହେଉଛି ଏଇଟା, ସଜା ହେଇଛି। ଆପଣ ଗୋଟେ ଏଇ ଥାଳିଟା ବୋଧେ 500 ଭାଟ୍, 500 ଭାଟ୍ ମାନେ ଆମେ 1000 ଟଙ୍କା ଦେଇପାରିବା। ଯାଉନ ଯାଉଛି।
ୟା ପରେ ଆମେ ଲଞ୍ଚ ପାଇଁ ଯିବୁ। ତାପରେ ଆଉ ଗୋଟେ ଜେମ୍ସ।
ତ ଫ୍ରେଣ୍ଡସ୍, ଏଇଟା ହେଲା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବେଦା। ତ ଆମମାନଙ୍କୁ ଯାହା ବି ଖାଇବାକୁ ଦିଆଯାଉଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ହିଁ ଦିଆଯାଉଛି। ତ ଥାଇ ଚିଜ୍ ମାନେ ଗୋଟେ ଗୋଟେ ଡିସ୍ ମଧ୍ୟ ତାতে ଥାଇ ଚିଜ୍ ଆଲାଉ କରାଯାଉଛି, କିନ୍ତୁ ଆମେ ତ ଇଣ୍ଡିଆନ୍ ମାନେ ଥାଇ ଚିଜ୍ ଖାଇପାରିବାନି, ସେଥିପାଇଁ ଆମେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ହିଁ ଖାଉଛୁ। ଆଉ ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମଧ୍ୟ ଏଠି ଥାଇଲାଣ୍ଡରେ ଆଭେଲେବୁଲ୍ ଅଛି। ତ ଏଇଟା ହେଉଛି ତା ରେଷ୍ଟୁରାଣ୍ଟର ଆଉଟ୍ ସାଇଡ଼୍। ଏଇଠି ତ ଗୋଟେ ପ୍ରକାର ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇବାକୁ ଦିଆଯାଉନି, ଅଲଗା ଅଲଗା ରେଷ୍ଟୁରାଣ୍ଟ ଦିଆଯାଉଛି। ତ ଏଇଟା ହେଉଛି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।
ଆମେ ଆସି ପହଞ୍ଚି ସାରିଛୁ ୱାର୍ଲଡ ବିଗେଷ୍ଟ ଜେମ୍ସ ଜୁଏଲାରୀ ଷ୍ଟୋରରେ। ତ ଏଇଟା ହେଉଛି ଗୋଟେ ଜେମ୍ସ ଗ୍ୟାଲେରୀ, ଜେମ୍ସ ଜୁଏଲାରୀ, ଯେଉଁଟାକି ଥାଇଲାଣ୍ଡରେ ତିନିଟା କି ଚାରିଟା ଅଛି। ୱାର୍ଲଡର ସବୁଠୁ ଭଲ ଜେମ୍ସ ଯେଉଁ ଏଇଠି ମିଳେ। ଜେମ୍ସ ମାନେ ଯେଉଁ ପଥର ସବୁ ଆମେ ପିନ୍ଧେ ନା ମୁଦିମାନଙ୍କରେ, ଷ୍ଟୋନ୍ ଗୁଡ଼ା ସବୁ, ଯେଉଁ ଲେଡ଼ିଜ୍ ଜୁଏଲାରୀ ହଉ, ଜେଣ୍ଟସ୍ ଜୁଏଲାରୀ, ସବୁଥିରେ ତ ତା'ର ରିଅଲ୍ ଷ୍ଟୋନ୍, ରିଅଲ୍ ଜେମ୍ସ ଏଇଠି ମିଳେ। ରିଅଲ୍ ମୁକ୍ତା ଯେଉଁ, ସେଗୁଡ଼ା ସବୁ ଏଇଠି ହିଁ ମିଳେ। ଆଉ ତା'ର ପ୍ରାଇସ୍ ମାନେ ବହୁତ ହାଇ, ମାନେ ସେଇଠି ଆପଣ ଚାହିଁଲେ କିଣିକି ବି ନେଇପାରିବେ। ଆଉ ଏଇଠି ମାନେ କୁହନ୍ତି ସତରେ ପୁରା ରିଅଲ୍ ଜୁଏଲାରୀ ମାନେ ଏଇଠି ମିଳେ, ଯେଉଁ ଜେମ୍ସ ଯେଉଁଟା କୁହନ୍ତି ଆମେ, ଯେଉଁଟା ପଥର ସବୁ କହୁ ସେଗୁଡ଼ାକ। ଆଉ ଏଇଠି ମାନେ ଏଇଟା ୱାର୍ଲଡର ସବୁଠୁ ବିଗେଷ୍ଟ ବୋଲି କୁହାଯାଉଛି। ଏଇଠି ସବୁ ଫଟୋ ଆଉ ଭିଡ଼ିଓ ପାଇଁ ସବୁ ମନା କରୁଥିଲେ, କିନ୍ତୁ ସମସ୍ତେ ଲୁଚି ଲୁଚି ହିଁ ଟିକେ ଟିକେ କରିଦେଉଥିଲେ, ସେଥିପାଇଁ ପୁରା କ୍ଲିଅର୍ ଆସିନି ଭଲସେ। ଆଉ ଏତେ ସୁନ୍ଦର ଜୁଏଲାରୀ, ଏତେ ସୁନ୍ଦର ଜୁଏଲାରୀ ଥିଲା ନା, ମାନେ ପୁରା ଲୋଭ ଲାଗୁଥିଲା ଦେଖିକି। ନେକଲେସ୍ ହଉ, ଚୁଡ଼ି ହଉ, ବ୍ରେସଲେଟ୍, ଇୟରିଂ, ସବୁ ଜିନିଷ ଥିଲା। ଆଉ ଏଇଠି ଭ୍ୟାନିଟି ହେରିକା ଏମିତି ମଧ୍ୟ ମିଳୁଥିଲା। ଆଉ ମୁଁ ମଧ୍ୟ କିଛି ଜିନିଷ ମାନେ ଏଇଠୁ ଭ୍ୟାନିଟି ହେରିକା ସବୁ କିଣିଛି, କିଛି କିଛି ପର୍ସ ଏଇସବୁ ଜିନିଷ ମିଳୁଥିଲା, କିନ୍ତୁ ବହୁତ ହାଇଲି ପ୍ରାଇସ୍, ବହୁତ ହାଇ ଥିଲା, ମାନେ ଆମ ଇଣ୍ଡିଆନ୍ କରେନ୍ସି ଅନୁସାରେ ଏଇଟା।
Oh, okay. ଆଚ୍ଛା।
ଜେମ୍ସ ଜୁଏଲାରୀ, ଜେମ୍ସର କ'ଣ ସେଇଟା କୁହନ୍ତି, ଗ୍ୟାଲେରୀ, ଜେମ୍ସ ଗ୍ୟାଲେରୀକୁ ଆସିଛୁ, ଯେଉଁଠି ଆମ ମ୍ୟୁଜିୟମ୍ କୁହନ୍ତି। ଏଇଟା ସେଇ ଟାଇପ୍ର ଗୋଟେ ଜେମ୍ସ ମ୍ୟୁଜିୟମ୍ ଗୋଟେ। ଜେମ୍ସ ମାନେ ଯେଉଁ ପଥର ସବୁ ଯେଉଁ ଆମେ ୟୁଜ୍ କରୁ ମୁଦିରେ ପିନ୍ଧିବା ପାଇଁ, ସେଇ ସବୁର ତାର ଏଇଟା ଗୋଟେ ମ୍ୟୁଜିୟମ୍, ବହୁତ ବିଗ୍ ମ୍ୟୁଜିୟମ୍, ଜେମ୍ସ ଗ୍ୟାଲେରୀ ଏଇଟା କୁହନ୍ତି। ସୋ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଆମର ଏତିକି ହିଁ ପ୍ରୋଗ୍ରାମ୍ ଥିଲା। ତାପରେ ଟିକେ ୱାକିଂ ଷ୍ଟ୍ରିଟ୍ ଆମେ ଯାଇଥିଲୁ, ମାନେ ସେଇ ଲୋକାଲ୍ ମାର୍କେଟରେ ଯିଏ ଯାହା ନିଜେ ନିଜେ ବୁଲିଥିଲେ। ତାପରେ ଡିନର୍ ସାରିକି ଆମେ ଆମ ଘରକୁ, ମାନେ ରୁମ୍କୁ ଯାଇଥିଲୁ ଭାରି। ତ ଏଇଠି ଭିଡ଼ିଓ ଲାଷ୍ଟରେ ମୁଁ ମୋର ଆଜିର ଯାହା ଯାହା ସବୁ ପିକ୍ ଗୁଡ଼ା ସେୟାର କରିଦେଉଛି। ଆଉ ସେ ଜେମ୍ସ ଗ୍ୟାଲେରୀ ଯେଉଁ, ତା ଭିତରେ ତ ଏତେ ଭିଡ଼ିଓ ଫଟୋ ଏତେ କିଛି ଆଲାଉ ମାନେ ନଥିଲା। ତ କିଛି କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରିଛନ୍ତି, ଭଲ ଲାଗୁଛି ଏଇ ପ୍ଲେସ୍ ଗୁଡ଼ିକ। ସୋ ପ୍ଲିଜ୍ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିନିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏହିପରି ଆଗକୁ ମୋ ଚ୍ୟାନେଲଟି ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। ବାଏ ବାଏ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ।